ଯେଉଁ କାମ କଲେ ଟଙ୍କା ମିଳେ ନାହିଁ, ପାରିଶ୍ରମିକ ମିଳେ ନାହିଁ, ହୁଏତ ସେମିତି କାମ କେହି ବି କରିବେ ନାହିଁ। କିନ୍ତୁ ଭାରତବର୍ଷର ଗୃହିଣୀମାନେ ବର୍ଷର 365 ଦିନ କାମ କରନ୍ତି, ହେଲେ ତାଙ୍କୁ କୌଣସି ପାରିଶ୍ରମିକ ମିଳେ ନାହିଁ। ଆପଣ କହିପାରନ୍ତି, ଜଣେ ମା ପୁଅର ଯତ୍ନ ନେବା ପାଇଁ କ'ଣ ଦରମା ନେବ କି? ବାପା ମାଙ୍କର ସେବା କରିବା ପାଇଁ ଜଣେ ବୋହୂ କ'ଣ ପାରିଶ୍ରମିକ ଦାବି କରିବ କି? ଭାବପ୍ରବଣତା ଉପରକୁ ଉଠି ଯଦି ଆମେ ଦେଖିବା, ପ୍ରତ୍ୟେକ କାମର କିଛି କିଛି ମୂଲ୍ୟ ଅଛି, କିଛି ନା କିଛି ମୂଲ୍ୟ ଅଛି। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଜଣେ ମହିଳା ଘର କାମ ପାଇଁ କେତେ ସମୟ ଦିଅନ୍ତି? ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ଦିନରେ ଜଣେ ଗୃହିଣୀ ବିନା କୌଣସି ପାରିଶ୍ରମିକରେ, ବିନା କୌଣସି ମୂଲ୍ୟରେ 6.5 ଘଣ୍ଟା କାମ କରିଥାନ୍ତି। ଆଉ ଜଣେ ପୁରୁଷ ମାତ୍ର ଦେଢ଼ ଘଣ୍ଟା ଘର କାମ କରିଥାନ୍ତି। ଘରର ସଦସ୍ୟମାନଙ୍କର ସେବା କରିବାରେ ଜଣେ ଗୃହିଣୀକୁ ଦୈନିକ ହାରାହାରି 2 ଘଣ୍ଟା 14 ମିନିଟ୍ ଦେବା ପାଇଁ ପଡ଼ିଥାଏ। ଏଥିପାଇଁ ସେ କୌଣସି ପାରିଶ୍ରମିକ ପାଆନ୍ତି ନାହିଁ। ଅପରପକ୍ଷରେ ଘର ଲୋକଙ୍କର ସେବା କରିବା ପାଇଁ ଜଣେ ପୁରୁଷ ହାରାହାରି ଦୈନିକ ମାତ୍ର 1 ଘଣ୍ଟା 16 ମିନିଟ୍ ଦେଇଥାନ୍ତି। 2011 ଜନଗଣନାର ତଥ୍ୟ ଅନୁସାରେ ଭାରତବର୍ଷରେ ପ୍ରାୟ 37 କୋଟି ମହିଳା ଅଛନ୍ତି, ଯେଉଁମାନେ ଘର କାମରେ ନିୟୋଜିତ ଅଛନ୍ତି, ଯେଉଁମାନେ ଗୃହିଣୀ କାମ କରନ୍ତି କିନ୍ତୁ ଅର୍ଥ ରୋଜଗାର କରନ୍ତି ନାହିଁ। ଆଉ ଆମ ଦେଶରେ ମାତ୍ର ପ୍ରାୟ 58 ଲକ୍ଷ ଲୋକ ଅଛନ୍ତି, ଯେଉଁମାନେ ହୋମମେକର ଭାବରେ କାମ କରନ୍ତି। ତେବେ ପ୍ରଶ୍ନ ହେଉଛି, ଗୃହିଣୀ କରୁଥିବା କାମକୁ କାହିଁକି ଶ୍ରମ ବୋଲି ଗ୍ରହଣ କରାଯାଏ ନାହିଁ ଏବଂ କାହିଁକି ଏହି ଶ୍ରମର ପାରିଶ୍ରମିକକୁ ଆମେ ସ୍ୱୀକାର କରୁନାହିଁ? ଆଜି ଯାଏ ବିଚାରକୁ ନେଇନାହୁଁ ଯେ ଘରେ କାମ କରୁଥିବା ସ୍ତ୍ରୀ ଲୋକର କୌଣସି ମୂଲ୍ୟ ଅଛି, କାମର ପାରିଶ୍ରମିକ ମିଳିବା ଉଚିତ। ପାରମ୍ପରିକ ଭାବରେ ଲୋକ ଗ୍ରହଣ କରି ଆସିଛନ୍ତି ଯେ ପୁରୁଷମାନେ ରୋଜଗାର କରିବେ ଏବଂ ମହିଳାମାନେ ଘରର ଦାୟିତ୍ୱ ନେବେ। ଦ୍ୱିତୀୟରେ, ମହିଳାମାନେ ସ୍ୱତନ୍ତ୍ର ଭାବେ ନିଷ୍ପତ୍ତି ନେବାର ସୁଯୋଗ ପାଇବେ ନାହିଁ। ସାଧାରଣତଃ ଗୃହିଣୀମାନେ ନିଜ ସ୍ୱାମୀ କିମ୍ବା ଶ୍ୱଶୁର ଘରର ଲୋକଙ୍କ ଦ୍ୱାରା ପରିଚାଳିତ ହୋଇଥାନ୍ତି। ଯେତେବେଳେ ଜଣେ ମହିଳା ନିଜେ ନିଷ୍ପତ୍ତି ନେବାରେ ସମର୍ଥ ହେଉନାହିଁ, ଠିକ୍ ସେତିକି ବେଳେ ସେ କରୁଥିବା କାମର ମୂଲ୍ୟାୟନ କିଏ କରିବ, ଦର୍ଶକ ବନ୍ଧୁ? ତୃତୀୟରେ, ସାରା ଦିନ ଘରୋଇ କାମରେ ନିଜକୁ ବ୍ୟସ୍ତ ରଖୁଥିଲେ ସୁଦ୍ଧା ଗୃହିଣୀଙ୍କର କାମକୁ କାମ ବୋଲି ବିଚାର କରାଯାଏ ନାହିଁ, କାରଣ ପ୍ରତ୍ୟକ୍ଷ ଭାବରେ ସେଥିରୁ କିଛି ଟଙ୍କା ମିଳେ ନାହିଁ। ନିକଟରେ ଏକ ଦୁର୍ଘଟଣା ଜନିତ କ୍ଷତିପୂରଣ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଥିଲେ ଯେ ଗୃହିଣୀଙ୍କର ଶ୍ରମ, ସେବା ଆଉ ଉତ୍ସର୍ଗ ସବୁବେଳେ ଗୋଟିଏ ପରିବାରର ଅର୍ଥନୀତିକୁ ସମୃଦ୍ଧ କରିଥାଏ। ପରମ୍ପରାଗତ ଭାବେ ଏହାକୁ ଆର୍ଥିକ ଦୃଷ୍ଟିକୋଣରୁ ବିଚାର କରାଯାଉନଥିଲେ ବି ଏହା ଗୃହିଣୀଙ୍କର ପରିବାର ଆଉ ଦେଶର ଅର୍ଥନୀତିରେ ରୋଜଗାର ଦେବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଦେଶର ଅର୍ଥନୀତିକୁ ସମୃଦ୍ଧ କରିଥାଏ ବୋଲି କୋର୍ଟ କହିଛନ୍ତି। ଆଉ ଏହାପରେ ଗୃହିଣୀଙ୍କର ଶ୍ରମର ଦରମା ସ୍ଥିର ହେବା ଆବଶ୍ୟକ ବୋଲି ବିତର୍କ ଆରମ୍ଭ ହୋଇଥିଲା। ଏହି ଯୁକ୍ତି ସମର୍ଥନରେ ଦକ୍ଷିଣ ଭାରତୀୟ ଅଭିନେତା କମଲ ହାସନ, ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର ପ୍ରମୁଖ ସାମ୍ନାକୁ ଆସିଥିଲେ। ଗୃହିଣୀମାନଙ୍କୁ ମଧ୍ୟ ତାଙ୍କ ପରିଶ୍ରମର ମାସିକ ହିସାବରେ ଦରମା ଦେବା ସପକ୍ଷରେ ମତ ରଖିଥିଲେ। ଏହା ବିରୋଧରେ ମତ ପ୍ରକାଶ ପାଇଥିଲା। ଅଭିନେତ୍ରୀ କଙ୍ଗନା ରଣାୱତ କହିଥିଲେ, ସ୍ନେହ, ମମତା ଆଉ ଭଲ ପାଇବାକୁ ଟଙ୍କା ସହ ତୁଳନା କରାଯାଇପାରିବ ନାହିଁ। ତେବେ ପ୍ରଶ୍ନ ହେଉଛି, ଗୃହିଣୀଙ୍କର ଶ୍ରମ ପାଇଁ ଦରମା ମିଳିବା ଉଚିତ କି? ଆଉ ଏସବୁ ଭିତରେ ଗୃହିଣୀଙ୍କର ଭୋଟ ପାଇବା ପାଇଁ ତାମିଲନାଡୁ ସରକାର ମହିଳା କାର୍ଡ ଖେଳିଛନ୍ତି, ରାଜନୈତିକ ଦଳଗୁଡ଼ିକ ମହିଳା କାର୍ଡ ଖେଳିଛନ୍ତି। ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀ ଘୋଷଣା କରିଛନ୍ତି, ଯାଙ୍କ ଦଳ ଯଦି ପୁଣି ଥରେ କ୍ଷମତାକୁ ଫେରେ, ତାହେଲେ ପ୍ରତି ପରିବାରର ମହିଳା ମୁଖ୍ୟଙ୍କୁ 1500 ଟଙ୍କା ଦିଆଯିବ, 1500 ଟଙ୍କା। ଆଉ ପ୍ରତି ପରିବାରକୁ ବାର୍ଷିକ ଛଅଟି ସିଲିଣ୍ଡର ଗ୍ୟାସ୍ ଯୋଗାଇ ଦିଆଯିବ। ପୂର୍ବରୁ କ୍ଷମତାକୁ ଆସିଲେ ପ୍ରତି ପରିବାରକୁ 1000 ଟଙ୍କା ଦେବା ପାଇଁ କହିଥିଲା ଡିଏମ୍କେ। ଏ କ୍ଷେତ୍ରରେ ଆଉ ପାଦେ ଆଗେଇ ଯାଇଛି ଶାସକ ଏଆଇଡିଏମ୍କେ। ଡିଏମ୍କେ କହୁଛି, ଘରର ମହିଳା ମୁଖ୍ୟଙ୍କୁ 1000 ଟଙ୍କା ଦିଆଯିବ। ଏଆଇଡିଏମ୍କେ କହୁଛି, ଘରର ମହିଳା ମୁଖ୍ୟଙ୍କୁ 1500 ଟଙ୍କା ଦିଆଯିବ। ଗୃହିଣୀମାନଙ୍କର ଭୋଟ ନେବା ପାଇଁ ଏ ହେଉଛି ଏକ ବଡ଼ ଧରଣର ପ୍ରତିଯୋଗିତା। କିନ୍ତୁ ମୂଳ ପ୍ରଶ୍ନ ହେଉଛି, ଜଣେ ଗୃହିଣୀ ତା କାମର, ତା ପରିଶ୍ରମର ମୂଲ୍ୟ ପାଇବା ଉଚିତ କି? ନେତା ଦିଅନ୍ତୁ କି ନାହିଁ, ରାଜନୈତିକ ଦଳ ଦିଅନ୍ତୁ କି ନାହିଁ, ସରକାର ଦିଅନ୍ତୁ କି ନାହିଁ, ଯେକୌଣସି ବାଟରେ ଜଣେ ମହିଳାର ଘର କାମ ପାଇଁ ପାରିଶ୍ରମିକ ଦିଆଯିବା ଉଚିତ କି ଏବଂ କେମିତି ଦିଆଯିବା ଉଚିତ? ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଅର୍ଥନୀତିଜ୍ଞ ଶ୍ରୀଯୁକ୍ତ ରାଜୀବ ସାହୁ ଏବଂ ମ୍ୟାଡ଼ାମ୍ ଧରିତ୍ରୀ ପଟ୍ଟନାୟକ ମୋ ସହିତ ଅଛନ୍ତି, ଫିକିର ମହିଳା ସଂଗଠନର ଅଧ୍ୟକ୍ଷା, ଜଣେ ଜଣାଶୁଣା ସ୍ୱେଚ୍ଛାସେବୀ ଏବଂ ବହୁତ ଗୁଡ଼ିଏ ଉଦ୍ୟୋଗ ସହିତ ସେ ସମ୍ପୃକ୍ତ। ମୁଁ ପ୍ରଥମେ ଶ୍ରୀଯୁକ୍ତ ରାଜୀବ ସାହୁ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ ଭାବୁଛନ୍ତି କି ତାମିଲନାଡ଼ୁ ରାଜନୀତିରେ ଯେଉଁ ପ୍ରସଙ୍ଗଟି ଚର୍ଚ୍ଚା ହେଉଛି ଯେ ଗୃହିଣୀମାନଙ୍କୁ ପାରିଶ୍ରମିକ ଦେବା ଉଚିତ, ଏବଂ ଆପଣ ଭାବୁଛନ୍ତି କି ସତରେ ସମୟ ଆସିଛି ଏକବିଂଶ ଶତାବ୍ଦୀରେ ଘର କାମ କରୁଥିବା ମହିଳାଟିଏ ପାରିଶ୍ରମିକ ପାଇବା ଉଚିତ, ତାକୁ ତାର ସେବାକୁ ତାର କାମକୁ ସ୍ୱୀକୃତି ମିଳିବା ଉଚିତ?
ମନୋରଞ୍ଜନ ବାବୁ, ମୁଁ କହି ରଖେ ଯେ ମୁଁ କେବେ ବିଶ୍ୱାସ କରୁନି ଯେ ଘରେ ଯିଏ ଗୃହିଣୀ ହିସାବରେ କାମ କରୁଛି ସିଏ ତାଙ୍କର ପାରିଶ୍ରମିକ ପାଇବାର ଇଚ୍ଛା ଅଛି ଏବଂ ସେ ପାରିଶ୍ରମିକ ପାଇବା ପାଇଁ ଏ କାମ କରୁଛନ୍ତି। ସେ ତାଙ୍କର ଲଭ୍ ଆଣ୍ଡ ଆଫେକ୍ସନ, ତାଙ୍କର କମିଟମେଣ୍ଟ ଏବଂ ପରିବାରକୁ ଯୋଡ଼ିବା ପାଇଁ ଯୋଉ ତାଙ୍କର ଇଚ୍ଛା ଏବଂ ଶକ୍ତି, ତାକୁ ନେଇ ସେ ଏଇ ଜିନିଷ କରନ୍ତି। ସେ କେବେ ନିଜ ଘର କାମ କରନ୍ତିନି ପଇସା ପାଇବା ପାଇଁ। ଆପଣ କହିପାରନ୍ତି ଯେ ତାଙ୍କର କିଛି ରାଇଟ୍ ଅଛି, କିନ୍ତୁ କେବେ ତାଙ୍କର ଡିଜାୟାର ନାହିଁ ଯେ ସେ ଗୋଟେ ଦରମା ପାଇବେ ବା ପାରିଶ୍ରମିକ ପାଇବେ ପାଇବା ପାଇଁ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ବିନା ପାରିଶ୍ରମିକରେ ଯେଉଁ କାମ ବର୍ଷ ବର୍ଷ ଧରି ଏ ସଭ୍ୟତା ଆରମ୍ଭରୁ ମହିଳାମାନେ କରିଆସୁଛନ୍ତି, ସେମାନଙ୍କର କାମକୁ ସ୍ୱୀକୃତି ମିଳୁନି ଏବଂ ତାଙ୍କୁ ଆମେ ଭାବୁଛୁ ଏମାନେ ଅର୍ଥନୀତି କ୍ଷେତ୍ରରେ ଅପ୍ରାସଙ୍ଗିକ, ଏମାନଙ୍କର ଅର୍ଥନୀତିକୁ କିଛି ହେଲେ କଣ୍ଟ୍ରିବ୍ୟୁସନ ନାହିଁ, ଏମାନେ କେବଳ ଛୁଆ ଧରି ରୋଷେଇ କରି ୟାଙ୍କର ଦିନ କଟୁଛି, ତେଣୁ ୟାଙ୍କର ଇକୋନୋମିକ କଣ୍ଟ୍ରିବ୍ୟୁସନ କିଛି ନାହିଁ, ଅର୍ଥନୀତିକୁ ୟାଙ୍କର କିଛି ହେଲେ ଧ୍ୟାନ ନାହିଁ, କିଛି ହେଲେ ତ୍ୟାଗ ନାହିଁ।
ନାଇଁ,
ଏହାକୁ ଆମେ ପରୋକ୍ଷରେ ଗ୍ରହଣ କରୁଛେ କି ନାହିଁ?
ମୁଁ କେବେ କହିବିନି ଯେ ଆମେ ତାକୁ ରେକଗ୍ନାଇଜ କରୁନୁ କି ସୋସାଇଟି ତାକୁ ରେକଗ୍ନାଇଜ କରୁନି। ଏଟା କହିବା ଟୋଟାଲି ଭୁଲ ହବ ଏବଂ ତାଙ୍କର ଯେତିକି କଣ୍ଟ୍ରିବ୍ୟୁସନ ଅଛି ସେଟା ପଇସାରେ ବି କମ୍ପେୟାର କରିହବନି। ତେଣୁ ଆମକୁ ଏଇ ଯୋଉ ପ୍ରସଙ୍ଗ ଉଠିଛି ଯେ ଆମେ ପାରିଶ୍ରମିକ ଦେଇଦେଲେ ସେ କାମ କରିବେ, ସେଟା ବି ଠିକ ହବନି। କାରଣ ଯଦି ସେ କହିବେ ଆମର ପାରିଶ୍ରମିକ ଦରକାର ନାହିଁ, ତା ମାନେ କଣ ଏଇ କାମ ସବୁ ସେ କରିବେନି? ତାଙ୍କର ଯୋଉ କାମ କରିବା କଥା ଜଣେ ସ୍ତ୍ରୀ ହିସାବରେ, ଜଣେ ମହିଳା ହିସାବରେ, ଏବଂ ଯୋଉଟା କି ପୁରୁଷ ମଧ୍ୟ କରିପାରିବନି, ସେଥିରେ ପଇସା ସାଙ୍ଗରେ ତୁଳନା କରିବା ବା ପାରିଶ୍ରମିକ କହିବା, ମୁଁ ଭାବୁନି ଏଟା ଯଥାର୍ଥ ହବ ବୋଲି।
ଓକେ, ମ୍ୟାଡାମ ଧରିତ୍ରୀ ପଟ୍ଟନାୟକ, ମୁଁ ଆପଣଙ୍କର ମତ ନେବା ପାଇଁ ଚାହିଁବି।
Manoranjan Babu, thank you. And with due respect to Rajiv Bhai, I would beg to differ. ଏଇଟା ଆମ ପୁରୁଷ କେନ୍ଦ୍ରୀୟ ସମାଜ ଏଇଭଳିଆ ବନେଇଛି କି ମହିଳାମାନେ ହିଁ ଛୁଆ କେୟାରର୍ସ ଆଉ ନର୍ଚରର୍ସ ହେବେ, ଘର କାମ କରିବେ, ଛୁଆଙ୍କୁ ବଢେଇବେ, ଆଉ ତାକୁ ମାନେ it's not seen as a productive work. ଆମେ ତାକୁ ଦେଖୁନା ଏଇଟା ଗୋଟେ ପ୍ରଡକ୍ଟିଭ ୱାର୍କ। ଆମ ଇକୋନୋମିରେ ଆମେ ତାକୁ ଦେଖୁନା କି ଘର କାମ, ଛୁଆଙ୍କ କାମ ପ୍ରଡକ୍ଟିଭ ୱାର୍କ। ଯଦି ଆମେ ତାକୁ ପ୍ରଡକ୍ଟିଭ ୱାର୍କ ଦେଖିଥାନ୍ତୁ, ଆଜି ରିଡିଷ୍ଟ୍ରିବ୍ୟୁସନ ହେଇଥାନ୍ତା କାମ, ମାନେ ମହିଳା ଆଉ ମାନେ ସ୍ୱାମୀ ସ୍ତ୍ରୀ, ମହିଳା ପୁରୁଷ ଅଧା ଅଧା କାମ କରିଥାନ୍ତେ ଘର କାମ। ଆପଣ ଯେମିତି ଯୋଉ ଷ୍ଟାଟିଷ୍ଟିକ୍ସ କହିଲେ, ନିୟରଲି 10 ଟାଇମ୍ସ ଅଧିକା କାମ ମହିଳାମାନେ କରୁଛନ୍ତି ଘରର, ସେ କାମ ପୁରୁଷ ଆଉ ମହିଳାଙ୍କ ଭିତରେ ତାର ଭାଗ ବଣ୍ଟା ହେଇଯାଇଥାନ୍ତା।
କିନ୍ତୁ ମ୍ୟାଡାମ ଧରିତ୍ରୀ ପଟ୍ଟନାୟକ, ଶ୍ରୀଯୁକ୍ତ ରାଜୀବ ସାହୁ ଯୋଉ ପ୍ରଶ୍ନ ଉଠେଇଲେ ଯେ ମହିଳାଟିଏ କ'ଣ ପଇସା ପାଇଁ କି ଘର କାମ କରେ, ଛୁଆ ଜନ୍ମ କରେ, ଛୁଆଙ୍କର ଯତ୍ନ ନିଏ, ଘରର ରୋଷେଇ କରେ, କାରଣ ତାକୁ ପଇସା ମିଳିବା ଉଚିତ ବୋଲି?
ହଁ, ନା, I think it's a wrong way of looking at it କି ଆମେ ପଇସା ପାଇଁ ଘର କାମ, ମାନେ ଆମେ ମହିଳାମାନଙ୍କୁ କମ୍ପେନସେଟ କରିବା ତାଙ୍କ for their motherhood. No, we are talking about ଯୋଉ ଅନପେଡ କାମ ହଉଛି, ଯୋଉ ଯେତେ କାମ ପରିଶ୍ରମ କରୁଛନ୍ତି ଘର ଭିତରେ, ଆଉ ଯୋଉଥିପାଇଁ ସେଇଟା ଆକାଉଣ୍ଟେଡ ହଉନି କି ମହିଳାମାନେ ଲେବର ଫୋର୍ସରେ ଅଛନ୍ତି। ଭାରତର ମହିଳାମାନେ labour force participation is one of the lowest in the world because we have missing millions of missing women who are working at home. ଯୋଉମାନେ ଘରେ କାମ କରୁଛନ୍ତି, ଯୋଉମାନଙ୍କୁ ନିଆଯାଉନି କି ସେମାନେ କାମ କରିକି କଣ୍ଟ୍ରିବ୍ୟୁଟ କରୁଛନ୍ତି ଇକୋନୋମିକୁ। ସେଟା ଆମକୁ ଦେଖିବା ପାଇଁ ହବ ଏଇଥିରେ ମାନେ କିଛିଟା ଜିନିଷ।
ତ ମ୍ୟାଡାମ ଧରିତ୍ରୀ ପଟ୍ଟନାୟକ, ଯଦି ମହିଳାମାନଙ୍କୁ ପାରିଶ୍ରମିକ ଦିଆଯିବ, ଦରମା ମିଳିବ, ତାହେଲେ ସେ ଦରମା କିଏ ଦେବ? ସରକାର ଦେବେ ନା ସ୍ୱାମୀ ଦେବେ ସ୍ତ୍ରୀକୁ?
ନାଇଁ, ମହିଳାମାନେ ଦରମା ନେବା ମୁଁ କହୁନି। It has to be gender neutral cash transfers ବା ପେମେଣ୍ଟ କି ଯୋଉ ଘର କାମ has to be accounted for as a paid work. ସେଟା ଇଫ୍ ଯୋଉମାନେ ଆଫୋର୍ଡ କରିପାରିବେନି, ସେଠି ସରକାର, ଆପଣ ଜାଣିଥିବେ ନା ନାହିଁ, 2006ରେ ଭେନିଜୁଏଲା ତାର ହାଉସ ହୋଲ୍ଡ ୱାର୍କକୁ କମ୍ପେନସେଟ କରିଛି, କିନ୍ତୁ ବହୁତ ଗୁଡେ ଦେଶ ତାକୁ ଆଗୁଆ ନେଲେନି କି ଆମେ ତାକୁ ନ୍ୟୁଜରେ ଦେଖିଲୁନି, କାରଣ ୟାର ଇକୋନୋମିକ ଇମ୍ପ୍ଲିକେସନ୍ସ ବହୁତ ବଡ ରହିବ ଦେଶ ପାଇଁ। ତ ସେଇ ଆଉ ଯୋଉମାନେ ଆର୍ଗ୍ୟୁମେଣ୍ଟ ଥିଲା, ଇଭେନ WCD department ବହୁତ ବର୍ଷ ତଳେ ୟା ବିଷୟରେ ଆଲୋଚନା କରିକି କହିଥିଲେ କି କିଏ ଦବ, ପୁରୁଷ ଦବ। ଏଗେନ୍ ଆମେ କଣ ହଉଛି ଏଇଠି ଯେ ମୁଁ କହୁଛି, ମୋର ଇଏ ହଉଛି କି we have to ଯୋଉ ଟାଇମ ସ୍ପେଣ୍ଡ ତାକୁ has to be made productive. But ସେଟା ମହିଳାମାନେ କରିବେ ବୋଲି ନୁହେଁ। ତାହେଲେ ଆମେ ସେଇ ପୁଣି ସେଇ ପୁରୁଷ କେନ୍ଦ୍ରୀୟ ସମାଜକୁ ପରପେଚୁଏଟ କରିବା କି ମହିଳାମାନଙ୍କ ରୋଲ ଘରେ ରୁହ, ରାନ୍ଧ ବାଢ, ଛୁଆଙ୍କୁ ଇଏ କର, ବଢାଅ। It's not only a woman's role, it has to be both equal role. ଆଉ ଯଦି ଅଧିକା ଦଉଛନ୍ତି, କୋଉ କୋଉ କାର୍ଯ୍ୟ ଗୁଡାକୁ ଆମେ ପେମେଣ୍ଟ ତାକୁ ମାନେ ମନିଟାଇଜ କରିପାରିବା, that has to be also decided. ଏଇଟା ଯୋଉ ଲେବର ମାର୍କେଟ ପଲିସିଜ, ତାର ଇମ୍ପ୍ଲିକେସନ୍ସ କଣ, this has to be done on
okay, ବହୁତ ଗୋଟେ ଭଲ ପଏଣ୍ଟ ମ୍ୟାଡାମ ଧରିତ୍ରୀ ପଟ୍ଟନାୟକ ଉଠେଇଲେ। ସେ ତ ରାଜୀବ ସାହୁ, ଲେବର ମାର୍କେଟରେ ମହିଳାମାନଙ୍କର, ଗୃହିଣୀମାନଙ୍କର କୌଣସି ଭୂମିକା ନଥାଏ। ସେମାନେ ପାରିଶ୍ରମିକ ଡିମାଣ୍ଡ କରିପାରିବେ ନାହିଁ, ସେମାନେ ଟର୍ଚର ହେବେ, ନିର୍ଯାତିତ ହେବେ ଏବଂ ସେମାନେ କାମ କରୁଛନ୍ତି ବୋଲି ପରିବାର ଲୋକ ସ୍ୱୀକାର କରିବେ ନାହିଁ। ତ ସମୟ ଆସିଛି କି ନାହିଁ, ଏ ଦୁନିଆ ଜାଣିବା ଦରକାର ଯେ ମହିଳାଟିଏ ଯେଉଁ କାମ କରୁଛି ତାର ଗୋଟିଏ ମୂଲ୍ୟ ଅଛି, ତାର ଗୋଟିଏ ପାରିଶ୍ରମିକ ଅଛି। ସକାଳୁ ସନ୍ଧ୍ୟା ଯାଏ ଯିଏ ଚାହା ଦେଉଛି, ଯିଏ ବାସନ ମାଜୁଛି, ଯିଏ ରୋଷେଇ କରୁଛି, ତା କାମର ଗୋଟିଏ ମୂଲ୍ୟ ଅଛି। ସିଏ ବାସନ ମାଜୁଥିବାରୁ, ରୋଷେଇ କରୁଥିବାରୁ ସ୍ୱାମୀ ଅଫିସ ଯାଇପାରୁଛି। ତ ସେଥିପାଇଁ ତାର ଗୋଟିଏ ମୂଲ୍ୟ ଅଛି। ଆକୁ ଆମେ ରେକଗ୍ନାଇଜ୍ କରିବା ଦରକାର କି? ଆକୁ ଗୋଟିଏ ଲେବର ମାର୍କେଟରେ, ଲେବର ଅଫିସରେ ମଧ୍ୟ କେସ୍ କରାଯାଇପାରିବ କି ଯେ ଗୋଟିଏ ମହିଳାର ମାସିକ ଦରମା ଏତିକି? ସେ ତ ରାଜୀବ ସାହୁ।
ମନୋରଞ୍ଜନ ବାବୁ, କିଏ କହିଲା ଯେ ସ୍ତ୍ରୀ ମାନଙ୍କର, ମହିଳା ମାନଙ୍କର କାମକୁ ରେକଗ୍ନାଇଜ କରାଯାଉନି ବୋଲି? ଆପଣ କଣ ଆପଣଙ୍କ ଘରେ ଆପଣଙ୍କ ମିସେସ୍ କାମ କଲେ ତାକୁ ରେକଗ୍ନାଇଜ କରନ୍ତିନି? ଧରିତ୍ରୀ ମ୍ୟାଡାମଙ୍କର ହଜବେଣ୍ଡ କଣ ତାଙ୍କ କାମକୁ ରେକଗ୍ନାଇଜ କରନ୍ତି ନାହିଁ, ସେ ଯୋଉ କାମ କରନ୍ତି? ତେଣୁ ରେକଗ୍ନାଇଜ ନିଶ୍ଚୟ କରନ୍ତି। ଏବଂ ଯୋଉ ପାରିଶ୍ରମିକ କଥା ଉଠେଇଲେ, ସେ ପାରିଶ୍ରମିକଟା କେତେ ଏବଂ କିଏ ଦବ? ଏବଂ ଯେଉଁମାନେ ନିଜ କାମ କରନ୍ତି, ସେ ହଜବେଣ୍ଡ ଆମ କିଛିଟା କ୍ଷେତ୍ରରେ ହୁଏତ ସ୍ତ୍ରୀ ଅଧିକା କାମ କରିପାରନ୍ତି।
ତ ମ୍ୟାଡାମ ଗୋଟେ ଉଦାହରଣ ଦେଉଥିଲେ ଶ୍ରୀଯୁକ୍ତ ରାଜୀବ ସାହୁ ଯେ ଭେନେଜୁଏଲା ସରକାର ଗୃହିଣୀମାନଙ୍କୁ ଅଲରେଡି ଦେଇ ସାରିଛନ୍ତି, ଏକ୍ସପେରିମେଣ୍ଟ ହେଲାଣି ପୃଥିବୀରେ ଯେ ମହିଳାମାନଙ୍କୁ ସରକାର ମଧ୍ୟ ରେକଗ୍ନାଇଜ କରିବେ ଏବଂ ତାଙ୍କର କାମକୁ ପଇସା ଦେବେ, ପାରିଶ୍ରମିକ ଦେବେ। ଏବଂ ପୃଥିବୀର ଅନେକ ରାଷ୍ଟ୍ରରେ ଏ ସମ୍ପର୍କରେ ଚର୍ଚ୍ଚା ଆରମ୍ଭ ହେଲାଣି ଯେ ଗୃହିଣୀମାନଙ୍କୁ କେବଳ ଗୃହିଣୀ କରି ଚାରି କାନ୍ଥ ଭିତରେ ଆପଣ ରଖିପାରିବେ ନାହିଁ, ତାଙ୍କୁ ମଧ୍ୟ ଆପଣ କମ୍ପେନସେଟ୍ କରିବେ। ଯଦି ତାଙ୍କ ହାତରେ ପଇସା ଆସିବ, ତାହେଲେ ଘରେ ତାଙ୍କର ଇକ୍ୱାଲ୍ ସେୟାର ରହିବ। ସେ ବାର୍ଗେନ୍ କରିପାରିବେ ସ୍ୱାମୀ, ଶ୍ୱଶୁର, ଶାଶୁଙ୍କ ସହିତ। ସିଏ କହିପାରିବେ ଯେ ମୋର ଗୋଟିଏ ପ୍ରଡକ୍ଟିଭ ଭ୍ୟାଲୁ ଅଛି, ମୁଁ ମଧ୍ୟ ଅର୍ଥନୀତି ପାଇଁ ମୁଁ କିଛି ଦେଉଛି ଘର ପାଇଁ। ଏ କଥାକୁ ନେଇ ଭେନେଜୁଏଲାରେ ଆରମ୍ଭ ହୋଇଥିଲା, ପୃଥିବୀର ଅନେକ ଦେଶରେ ଏଥିପାଇଁ ଚର୍ଚ୍ଚା ଆରମ୍ଭ ହେଲାଣି। ଶ୍ରୀଯୁକ୍ତ ସାହୁ।
ପ୍ରଥମେ ମୁଁ କହିବି, ଭେନେଜୁଏଲା ଏଭଳି ଗୋଟେ ଫରୱାର୍ଡ ଲୁକିଂ ଦେଶ ନୁହେଁ ଯାହାର ଅର୍ଥନୈତିକ ସ୍ଥିତି ଏତେ ଭଲ ଯେ ଆମେ ତାକୁ ଗୋଟେ ଏକ୍ସାମ୍ପଲ ନବା। ଦ୍ୱିତୀୟ କଥା ହଉଛି ଯେ ଆମେ ଯୋଉ ପାରିଶ୍ରମିକ କଥା ହଉଛେ, ସେଟା କିଏ ଦବ ଏବଂ ଆମେ କଣ ନିଜ ଘର କାମ କରିବା ପାଇଁ ବି ସରକାରଙ୍କ ଉପରେ ନିର୍ଭର କରିବା? ଏବଂ ଦ୍ୱିତୀୟ କଥା ହଉଛି, କିଏ କୁହେ ଯେ ସବୁ ପଇସା ହଜବେଣ୍ଡ ଧରିକି ତା ପକେଟରେ ବୁଲୁଥାଏ ଏବଂ ସ୍ତ୍ରୀକୁ ଦିଏ ନାହିଁ ବୋଲି? ଏବଂ ଆଜିକା ଦିନରେ ଆପଣ ଯଦି ଦେଖିବେ, ପ୍ରାୟତଃ ଆଜିକା ଯୋଉ ଜେନେରେସନ ବିଷୟରେ ଆମେ ବର୍ତ୍ତମାନ ଚର୍ଚ୍ଚା କରୁଛେ, ହଜବେଣ୍ଡ ୱାଇଫ ପ୍ରାୟତଃ ଉଭୟ ଚାକିରି କରୁଛନ୍ତି, ଉଭୟ ରୋଜଗାର କରୁଛନ୍ତି। ଏବଂ ଆପଣ ଯଦି ଏଇ ପ୍ରଶ୍ନ ଉଠେଇବେ, ତାହେଲେ ଯୋଉ ଫ୍ୟାମିଲି ଆଜ ଏ କନସେପ୍ଟ, ସେଇଟା ଧୀରେ ଧୀରେ ରିଡ୍ୟୁସ ହବ, ଧୀରେ ଧୀରେ ସେଟା ଫେଡ୍ କରିବ। କାରଣ ଆମେ ଯଦି ଫ୍ୟାମିଲି ଭିତରେ, family is a unit, husband wife ମିଶିକିରି ଗୋଟେ ଫ୍ୟାମିଲି କରନ୍ତି ଏବଂ ସେଟା ଗୋଟେ ୟୁନିଟ୍। ସେଥିରେ ଆପଣ ଯଦି ଭାଗବାଣ୍ଟ କରିବେ ଯେ ମୁଁ ବାସନ ମାଜିଲେ 300 ଟଙ୍କା, ରୋଷେଇ କଲେ 800 ଟଙ୍କା, ଘର ସଫା କଲେ 1200 ଟଙ୍କା, ଏଭଳି କଣ ଆମେ କରିପାରିବା? ଏବଂ ଯୋଉଟା
ତାହେଲେ ପରିବାର ଉଭେଇଯିବ, ପରିବାରର ମୂଳ କନସେପ୍ଟ ଦୂରେଇ ଯିବ। ମ୍ୟାଡାମ ଧରିତ୍ରୀ ପଟ୍ଟନାୟକ, ଅର୍ଥନୀତି ଦୃଷ୍ଟିକୋଣରୁ ପରିବାରକୁ ଆମେ ଚିନ୍ତା କରିବା ଉଚିତ ନୁହେଁ? ପରିବାର ଅର୍ଥନୀତି ଠାରୁ ଉର୍ଦ୍ଧ୍ୱରେ, ସମ୍ପର୍କ ଅର୍ଥନୀତି ଠାରୁ ଉର୍ଦ୍ଧ୍ୱରେ।
ଏଇଟା I think it's an argument which is very patriarchal in nature. ଆମେ ଏଇଠି କହୁନୁ କି ମହିଳା ମାନେ, ମୁଁ like what I said was ମହିଳା ମାନଙ୍କୁ ଘର କାମ କର ଆଉ ତା ପାଇଁ କମ୍ପେନସେଟ କର should not be the basis of argument. କୋଉଟା ପ୍ରଡକ୍ଟିଭ କାମ, କୋଉଟା ଅନପ୍ରଡକ୍ଟିଭ କାମ, କୋଉଟା ପେ କରାଯିବ, କୋଉଟା କରାଯିବନି, ଆଉ redistribution of work between men and women ହବା ଦରକାର। ସେକେଣ୍ଡ is ଆଡିକ୍ୱେଟ ପଲିସିଜ ରହିବା କଥା କି ଆଉ ସର୍ଭିସ ରହିବା କଥା। ଯଦି ମୋର ଡେ କେୟାର ସେଣ୍ଟର ଅଛି, ତାହେଲେ ମୁଁ ମୋ ଛୁଆଙ୍କୁ ଡେ କେୟାର ସେଣ୍ଟର ଛାଡି ପାରିବି, ଯୋଉଟା ଚାରିଆଡେ ଚର୍ଚ୍ଚା ଚାଲିଛି କି ଆମେ କୋଉ ଭଳିଆ ୟୁନିଭର୍ସାଲାଇଜ କରିବା ମ୍ୟାଟର୍ନିଟି ଏଣ୍ଟାଇଟଲମେଣ୍ଟ। ତାହେଲେ ବହୁତ ସ୍କିମ୍ସ ଆଉ ମାନେ ସର୍ଭିସେସ୍ ରହିବା ଦରକାର ଯୋଉଥିରେ କି ମହିଳାମାନେ ଲେବର ଫୋର୍ସରେ ପାର୍ଟିସିପେଟ କରିପାରିବେ, ଘର କାମ ଭିତରେ ରହିବେନି। ଆମେ ଦେଖୁଛେ କଣ ପାଇଁ ଭାରତରେ ବହୁତ ସ୍ତ୍ରୀ ଲୋକ ପଢା ଶୁଣା ମାନେ ପାଠ ପଢିକି ବି ସେମାନେ ଚାକିରି କରୁନାହାନ୍ତି, because କିଛି ଘରେ କେହି କେୟାର ନବା ପାଇଁ ନାହାନ୍ତି। ଖାଲି ତାଙ୍କ ଛୁଆଙ୍କର ନୁହେଁ, ହୁଏତ ଶାଶୁ ଶ୍ୱଶୁର, ମା ବାପା, ଘର କାମ କରିବା ପାଇଁ କେହି ନାହାନ୍ତି। They are dropping out from
ତ ଶ୍ରୀଯୁକ୍ତ ରାଜୀବ ସାହୁ ଆଉ ଗୋଟିଏ ଯୁକ୍ତି ଦେଖାଉଥିଲେ ଯେ ଆପଣଙ୍କ ସ୍ୱାମୀ କ'ଣ ଆପଣଙ୍କ କାମକୁ ରେକଗ୍ନାଇଜ କରନ୍ତି ନାହିଁ? ଭାରତବର୍ଷର ସ୍ୱାମୀମାନେ କ'ଣ ତାଙ୍କର ସ୍ତ୍ରୀର କାମକୁ ରେକଗ୍ନାଇଜ କରନ୍ତି ନାହିଁ? ସବୁ ସ୍ୱାମୀ କ'ଣ ସ୍ତ୍ରୀକୁ କହନ୍ତି ଯେ ଆପଣ ଅନପ୍ରଡକ୍ଟିଭ ବୋଲି?
ନାଇଁ, ଏଇଟା କହିବାର ନାହିଁ। It's again how does it ମାନେ how does it really play in our life? ଜଣେ ସ୍ତ୍ରୀ ଲୋକ, I work at home, outside home, ଆମେ ଘରେ ବି କାମ କରୁଛୁ। ଆପଣ ଯେମିତି କହିଲେ, 10 ଟାଇମ୍ସ ମୋର ଆମେ ଘରେ କାମ କରୁଛୁ ପୁରୁଷଙ୍କଠୁ, ଆଉ ବାହାରେ ବି କାମ କରୁଛୁ। So the load is much more on us. ନିଜର ଟାଇମ ନଥାଏ। ଆଉ ସେଟାକୁ ଆକ୍ନଲେଜମେଣ୍ଟ କରିକି ସବୁ କାମ କରିବା, ଆହା ବଢିଆ, ତମେ ଘର କାମ ବି କରୁଛ, ବାହାର କାମ ବି କରୁଛ।
ତ ଏ ଟଙ୍କା ପଇସାର ହିସାବ ଯଦି ଚାଲିବ, ତାହେଲେ ପରିବାର ଉଭେଇ ଯିବ କି ନାହିଁ? ସ୍ନେହ ଶ୍ରଦ୍ଧା କମିଯିବ କି ନାହିଁ? ଅର୍ଥନୀତି ଦୃଷ୍ଟିକୋଣରୁ ଯଦି ପରିବାରକୁ ଚିନ୍ତା କରାଯିବ।
No, it's not about ଅର୍ଥନୀତି, it's about basic human rights and equal rights for women. କେମିତି ନା ମୁଁ କହୁଛି, ମୋର ଯାହା କାମ ଅଛି, ଯୋଉ କାମ ମତେ ପ୍ରେସର ହଉଛି, ସେଇଟା ମୋ ହଜବେଣ୍ଡ ବା ପୁରୁଷ ସେମାନେ they have to take half of it. Let's redistribute household work.
Okay, ସେ ତ ରାଜୀବ ସାହୁ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଯେ ତାମିଲନାଡୁ ରାଜନୀତିରେ ଗୋଟେ ନୂଆ ଏକ୍ସପେରିମେଣ୍ଟ ହେଉଛି, ଯେତେବେଳେ ଗୃହିଣୀମାନଙ୍କୁ ଟଙ୍କା ଦେବା କଥା ଚିନ୍ତା କରାଯାଉଛି। ଆପଣ ଭାବୁଛନ୍ତି କି ଭାରତବର୍ଷର ରାଜନୀତିରେ ଏବଂ ଆମର ସରକାରୀ ନୀତିରେ ଏଇଭଳି ଗୋଟିଏ ଏକ୍ସପେରିମେଣ୍ଟ ହେବା ଦରକାର, ଗୃହିଣୀମାନଙ୍କୁ ଟଙ୍କା ଦେବା, ପାରିଶ୍ରମିକ ଦେବାର ଗୋଟିଏ ନୂଆ ଏକ୍ସପେରିମେଣ୍ଟ?
ଦେଖନ୍ତୁ, ତାମିଲନାଡୁ ହଉଛି ରୁଟ୍ ଅଫ୍ ଅଲ୍ ଏକ୍ସପେରିମେଣ୍ଟ, ଯୋଉଟା ପଇସା ବାଣ୍ଟିବା ଏବଂ ସରକାରୀ ଖର୍ଚ୍ଚରେ ପଇସା ବାଣ୍ଟି ଭୋଟ କିଣିବା ହଉଛି ତାମିଲନାଡୁ ହଉଛି ତାର ଅରିଜିନ। ଏବଂ ତାମିଲନାଡୁର ପରିସ୍ଥିତିକୁ ଆପଣ ଯଦି ଦେଖିବେ, ଋଣ ଉପରେ ଋଣ, କମିଟମେଣ୍ଟର ଅଭାବ ଏବଂ ସେଠି ଯୋଉ ଇଣ୍ଟେନ୍ସ ଫାଇଟ୍ ହଉଛି, ସେଇଟା ଯଦି ଆମର ଇଲେକ୍ସନର ମଡେଲ ହବ, ମୁଁ ଭାବୁଛି ଆମେ ଧୀରେ ଧୀରେ ଆମର ରେଭିନ୍ୟୁ ଏକ୍ସପେଣ୍ଡିଚର ବଢେଇ ଚାଲିବା ଏବଂ ଆମେ ଯୋଉ ଗୋଟେ ପ୍ରଡକ୍ଟିଭ ଷ୍ଟେଟକୁ ଯିବା କଥା, ସେଥିରୁ ବହୁ ଅଂଶରେ ଦୂରେଇ ଯିବା। ମୁଁ କେବେ ଭାବୁନି ଯେ ଆମେ ଗୃହିଣୀ ମାନଙ୍କୁ ସରକାରୀ ମାଧ୍ୟମରେ ପଇସା ଦେଇ ତାଙ୍କୁ ରେକଗ୍ନାଇଜ କରିବା। ଏଇଟା କେବଳ ଗୋଟେ ଇଲେକ୍ସନ ର ପ୍ରୋପାଗେଣ୍ଡାର ମିଡିୟମ। ଏଇଟା କେବେ ଗୋଟେ ଭଲ ଆର୍ଥିକ ମଡେଲ ନୁହେଁ।
ମଡେଲ ନ ହେଇପାରେ। ଓକେ, ସେ ତ ରାଜୀବ ସାହୁ, ମ୍ୟାଡାମ ଧରିତ୍ରୀ ପଟ୍ଟନାୟକଙ୍କୁ ମୋର ଲାଷ୍ଟ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି, ଗୋଟେ ପଲିଟିକାଲ ଏକ୍ସପେରିମେଣ୍ଟ ହେବା ଉଚିତ କି ଏଇ କ୍ଷେତ୍ରରେ, ଯେମିତି ତାମିଲନାଡୁରେ ଆରମ୍ଭ ହୋଇଛି?
ଆମେ ଯେତେବେଳେ ଏନି ମାନେ ନୂଆ ପଲିସି ହବା ଆଗରୁ ହାଇପୋଥେସିସ୍ କରୁ ଆଉ ଗୋଟେ କଣ୍ଟ୍ରୋଲ ଟ୍ରାଏଲ କରୁ ଆଉ ରାଣ୍ଡମ ଟ୍ରାଏଲ କରୁ। There's no harm in trying it out. ଆମେ ଟ୍ରାଏ କରିକି ଦେଖିବା whether it works or not, କେତେ ବର୍ଡନ ହଉଛି। ଗୋଟେ ଛୋଟ ଏକ୍ସପେରିମେଣ୍ଟ କରିକି ଦେଖ, କିଛି ତାର ସୋସିଆଲ ଇମ୍ପାକ୍ଟ କଣ ହଉଛି, ଇକୋନୋମିକ ଇମ୍ପାକ୍ଟ ଛଡା। ଯେମିତି ଆପଣ କହୁଛନ୍ତି, ଯଦି ଫ୍ୟାମିଲି ଉପରେ ସତରେ ଇମ୍ପାକ୍ଟ ପଡୁଛି, ସ୍ନେହ ଶ୍ରଦ୍ଧା କମି ଯାଉଛି, ଯଦି ଆମେ ମନିଟାଇଜ କରୁଛୁ ହାଉସ ହୋଲ୍ଡ ୱାର୍କକୁ, ଅଧିକା ବର୍ଡନ ବଢି ଯାଉଛି କି ସ୍ତ୍ରୀ ଲୋକଙ୍କୁ, ହଁ ତତେ ପଇସା ଦଉଛି, ତୁ କାମ ସବୁ କରେ, ବଢି ଯାଉଛି କି ନା ରିଡିଷ୍ଟ୍ରିବ୍ୟୁଟ ହଉଛି? So to understand that we need to pilot it. So there's no harm in trying it out.
ତ ରାଜନୀତିରେ ଏମିତି ପରୀକ୍ଷା ନିରୀକ୍ଷା ହେବା ଉଚିତ ଏବଂ ଦେଖିବା।
ରାଜନୀତି ନାହିଁ, I think it's a more on a broader ମାନେ not to make it a political tool, but I think government should definitely look at it. ଆପଣ ଯେମିତି କହିଲେ, ସୁପ୍ରିମକୋର୍ଟ ଅଲରେଡି ତାର ଦେଇଛି ସେ ଯୋଉ ଇନ୍ସୁରାନ୍ସ ପଲିସି କେସ୍ରେ, କମ୍ପେନସେସନ କେସ୍ରେ। So we could take few examples and definitely pilot it to understand the implications କ'ଣ।
ଓକେ, ତ ଟଙ୍କା କିଏ ଦେବ ଏବଂ କ'ଣ କିଏ ଦେବା ଉଚିତ ନୁହଁ, ଏ ବର୍ତ୍ତମାନର ବିତର୍କ ନୁହେଁ। କିନ୍ତୁ ଆ ଭିତରେ ଆଉ ଗୋଟିଏ କଥା ରହିଛି ଯେ ପ୍ରକୃତରେ ଘରେ କାମ କରୁଥିବା ଗୃହିଣୀଙ୍କର କାମକୁ ସ୍ୱୀକାର କରିବା ଏବଂ ଯଦି ଏହାକୁ ବୃହତ୍ତର ଦୃଷ୍ଟିକୋଣରୁ ବିଚାର କରାଯାଏ, ତାହେଲେ ପ୍ରତ୍ୟେକ ପୁରୁଷ ଏ ସମ୍ପର୍କରେ ଚିନ୍ତା କରିବା ଦରକାର। ସୁତର ସାହୁ କିଛି କହିବା ପାଇଁ ଚାହୁଁଥିଲେ, ମୁଁ ଏଣ୍ଡ କରିବା ପାଇଁ ଯାଉଛି।
ନାଇଁ, ଠିକ କଥା। ରେକଗ୍ନିସନ ଅଛି ଆମ ସୋସାଇଟିରେ ବୋଧେ, ରେକଗ୍ନିସନ ମ୍ୟାକ୍ସିମମ୍ ଅଛି ଏବଂ ଯୋଉଟା ନଥିଲା ଆଗରୁ, ସେଇଟା ଧୀରେ ଧୀରେ ବା ପୁରୁଷମାନଙ୍କର କାମରେ ପାର୍ଟିସିପେସନ, ରେକଗ୍ନିସନ ଏବଂ ଇଭିନ୍ ମନିଟାରୀ ପାର୍ଟିସିପେସନ ସବୁଥିରେ ନିଶ୍ଚୟ କଣ୍ଟ୍ରିବ୍ୟୁସନ ରହୁଛି। ଏବଂ ବର୍ତ୍ତମାନ ପରିସ୍ଥିତିରେ ସ୍ତ୍ରୀ ଲୋକମାନଙ୍କର ମଧ୍ୟ କଣ୍ଟ୍ରିବ୍ୟୁସନ ଅନୁରୂପ କଣ୍ଟ୍ରିବ୍ୟୁସନ ରହୁଛି। ତେଣୁ ଏଇ ଯୋଉ କିନ୍ତୁ ଯୋଉ ତାମିଲନାଡୁ ମଡେଲରେ ଯୋଉ ପ୍ରକାର ଆରମ୍ଭ ହେଇଛି କମ୍ପ୍ୟୁଟେସନ, ଗତକାଲି 1000, ଆଜି 1500, କାଲି ଆଉ କଣ ଆସିବ, ତେଣୁ ସେଇଟା ନିଶ୍ଚୟ ଆର୍ଥିକ ସ୍ଥିତିକୁ ଦୁର୍ବଳ କରିବ ଏବଂ ଆମେ ଯୋଉ ଆଶା କରିବା ଯୋଉଥିରେ ଗ୍ରୋ କରିବା ପାଇଁ, ଏଇ ପଇସା ବାଣ୍ଟିବା ଦ୍ୱାରା, ସରକାରୀ ତହବିଲରୁ ଏଇ ପଇସା ବାଣ୍ଟିବା ଦ୍ୱାରା ଆମେ ଯୋଉ କ୍ଷେତ୍ରରେ ଅଧିକା ଖର୍ଚ୍ଚ କରିବା କଥା, ସେଥିରୁ ଆମେ ଦୂରେଇ ଯିବା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ମ୍ୟାଡାମ ଧରିତ୍ରୀ ପଟ୍ଟନାୟକ।